ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଫୁଟବଲ ମହାକୁମ୍ଭ ଉଦ୍ଘାଟିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଖଡ଼ିଆଲ ବିଧାନସଭା ସ୍ତରୀୟ ଫୁଟବଲ ମହାକୁମ୍ଭର ଦ୍ୱିତୀୟ ସଂସ୍କରଣ ଆଜି ହର୍ଷ ଉଲ୍ଲାସର ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଖଡ଼ିଆଲ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଫୁଟବଲ ମହାକୁମ୍ଭର ମଶାଲକୁ ମା ସମଲେଶ୍ୱରୀ ଓ ରକ୍ତାମ୍ବରୀ ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବାଜା ଗାଜା ଘୁମୁରା ମାଧ୍ୟମରେ ସହର ପରିକ୍ରମା କରି ପଡ଼ିଆରେ ପହଞ୍ଚିଥିଲେ। ପରେ ଖଡ଼ିଆଲ ବିଧାୟକ ତଥା କେସିଏସ୍ଏ ସଭାପତି ଅଧିରାଜ ପାଣିଗ୍ରାହୀ ଏହି ମଶାଲକୁ ଗ୍ରହଣ କରିଥିଲେ। ପରେ ପରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଫୁଟବଲ ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ। ଆଜି ପ୍ରଥମ ଦିନରେ ଦୁଇ ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ତୁକୁଲା ଓ ଭୋଜପୁର ଦଳ ବିଜୟୀ ହୋଇଛି। ଏହି ଦିବାରାତ୍ର ଫୁଟବଲ ମ୍ୟାଚ୍ର ମହାକୁମ୍ଭର ଫାଇନାଲ ଆସନ୍ତା 7 ତାରିଖ ଦିନ ହେବ। ଖଡ଼ିଆଲଠାରେ ଆୟୋଜିତ ଏହି ଭବ୍ୟ ଫୁଟବଲ ମହାକୁମ୍ଭର ଆୟୋଜନ ପାଇଁ ଆୟୋଜକଙ୍କୁ ପ୍ରଶଂସା କରିବା ସହ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଖେଳୁଆଡ଼ ମନୋଭାବରେ ଖେଳାଳି ଖେଳିଲେ ନିଜ ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚିବେ। ଜିତିବା ହାରିବା ଖେଳର ଏକ ଅଂଶ, ତେଣୁ ଖେଳରେ ବ୍ୟକ୍ତିଗତ ପ୍ରୟାସ ଜାରି ରଖି ସଫଳ ହେବାକୁ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ନୂଆପଡ଼ା ଜିଲ୍ଲାପାଳ। ଅପରପକ୍ଷରେ ଖଡ଼ିଆଲରେ ଫୁଟବଲ ହେବ, ଏହା ଆମର ସ୍ୱପ୍ନ। ଆଗାମୀ ଦିନରେ ଏଠିକାର ଖେଳାଳି ରାଜ୍ୟ ତଥା ଜାତୀୟ ସ୍ତରରେ ଖେଳାଳି ହୋଇ ଏହି ଅଞ୍ଚଳର ନାମ ରଖିବେ, ଏହି ଆଶା ନେଇ ଏହି ପ୍ରୟାସ ଆମେ ଜାରି ରଖିଛୁ ଏବଂ ଖେଳାଳିଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଆମେ ପ୍ରସ୍ତୁତ ବୋଲି ଖଡ଼ିଆଲ ବିଧାୟକ କହିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଖଡ଼ିଆଲ ସିନାପାଲି ବ୍ଲକର ସମସ୍ତ ଜନପ୍ରତିନିଧିଙ୍କ ସହ ସମାଜସେବୀ ଉପସ୍ଥିତ ରହିଥିଲେ।
ସବୁଠାରୁ ବଡ଼ ବାର୍ତ୍ତା ହେଉଛି, ଆମର ଯେଉଁ ପୁରପଲ୍ଲୀ ଅଞ୍ଚଳରେ ଯେଉଁ କ୍ରୀଡ଼ା ପ୍ରତିଭା ଅଛନ୍ତି, ତାର ପ୍ରତିଭାତ ହେବ ଏ ଖେଳ ମାଧ୍ୟମରେ। ଏ ଯେଉଁ ଫୁଟବଲର ମହାକୁମ୍ଭ ହେଉଛି, ଏଥିରେ ଆମର ସିନାପାଲି, ବୋଡେନ, ଆପଣଙ୍କର ଖରିଆର ଏବଂ ଖରିଆର ଏନ୍ଏସିର ଯେଉଁ ସବୁ କ୍ରୀଡ଼ା ପ୍ରତିଭା ଅଛନ୍ତି, ଏ ମ୍ୟାଚ୍ରେ ଖେଳିକିରି ସେମାନେ ତାଙ୍କର ପ୍ରତିଭା, କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ଏବଂ ତାଙ୍କ ପାଇଁ ଏ ପ୍ଲାଟଫର୍ମ ହେବ। ଜାତୀୟ ଦଳରେ ଏବଂ ରାଜ୍ୟ ଦଳରେ ସାମିଲ ହେବା ପାଇଁ ସେମାନେ ସୁଯୋଗ ପାଇବେ। ଏହି ମହାକୁମ୍ଭରେ ସେମାନେ ସାମିଲ ହେଇଛନ୍ତି। ମୁଁ ଗୋଟିଏ ବାର୍ତ୍ତା ଦେବି, ଖେଳୁଆଡ଼ ମନ ନେଇ ସେମାନେ ଖେଳିବେ। ହାରଜିତ ଖେଳରେ ଅଛି, କିନ୍ତୁ ବଡ଼ କଥା ହେଉଛି ଖେଳୁଆଡ଼ ମନୋବୃତ୍ତି, ଯାହାକୁ କୁହନ୍ତି କ୍ରିକେଟରେ କ୍ଲିୟର ଇନଷ୍ଟିଙ୍କ୍ଟ, କିଲର ଇନଷ୍ଟିଙ୍କ୍ଟ। ଖେଳିବାର ଯେଉଁ ଜୁସ୍ ଥାଏ, ଜିତିବାର ଯେଉଁ ପ୍ରୟାସ ଥାଏ, ତାକୁ ଧାରଣ କରିକିରି ଖେଳୁଆଡ଼ ମନୋବୃତ୍ତି ନେଇ ଖେଳିଲେ ନିଶ୍ଚୟ ଖେଳାଳି ଆଗକୁ ଯିବେ, ଏଥିରେ ସନ୍ଦେହର ସାମାନ୍ୟତମ ଅବକାଶ ନାହିଁ।
ଆଜି ଦ୍ୱିତୀୟ ଫୁଟବଲ ମହାକୁମ୍ଭର ଆଜି ବିଧିବଦ୍ଧ ଭାବରେ ମାନ୍ୟବର ଜିଲ୍ଲାପାଳ ତାକୁ ଆରମ୍ଭ କରିଛନ୍ତି। ମୁଁ ଏ ଅବସରରେ କେସିଏସ୍ଏ ଏବଂ ସମସ୍ତ ପିଆର୍ଆଇ ମେମ୍ବର, ସରପଞ୍ଚ ସମିତି, ଆମର ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଏବଂ ସମସ୍ତ ଜନସାଧାରଣଙ୍କୁ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ଯେ ଆର ବର୍ଷରେ ଯେଉଁ ପ୍ରକାର ଫୁଟବଲ ମହାକୁମ୍ଭ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆଜି ମଧ୍ୟ ଫୁଟବଲ ମହାକୁମ୍ଭର ଆରମ୍ଭରୁ ଜଣାପଡ଼ୁଛି ଯେ ଫୁଟବଲ ମହାକୁମ୍ଭ ପ୍ରତି ଏ ଅଞ୍ଚଳବାସୀଙ୍କର କେତେ ସ୍ନେହ ଶ୍ରଦ୍ଧା ରହିଛି। ଆଉ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ ଯେ 70ଟା ଟିମ୍, 68ଟା ପଞ୍ଚାୟତ, ଖରିଆର, ବୋଡ଼େନ, ସିନାପାଲି ଏବଂ ଖରିଆର ଏନ୍ଏସିର ଦୁଇଟା ଟିମ୍କୁ ନେଇକରି ସମୁଦାୟ 70ଟା ଟିମ୍କୁ ନେଇକରି ଏ ଫୁଟବଲର ଆୟୋଜନ ହେଇଛି। ଏବଂ ଆମେ ଆଶା ରଖିଛୁ ଯେ ଆମର ଯେଉଁ ସଂକଳ୍ପ ଅଛି ଏବଂ ଆମର ଯେଉଁ ମନୋଭାବ ଅଛି ଯେ ଖଡ଼ିଆଲ ଅଞ୍ଚଳକୁ ଫୁଟବଲର ଗୋଟେ ହବ୍ କରିବା ପାଇଁ ଯେଉଁ ଆମେ ପ୍ରୟାସ ଜାରି ରଖିଛୁ କେସିଏସ୍ଏ ତରଫରୁ, ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ତରଫରୁ, ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମରେ ଏଇଟା ସଫଳ ହେବ। ଏବଂ ଏଥିରୁ ଯେଉଁ ପ୍ରଭାବଶାଳୀ ଖେଳାଳିମାନେ ଗ୍ରାମାଞ୍ଚଳରେ ଯେଉଁମାନେ ସ୍କୋପ୍ ପାଇପାରୁନଥିଲେ ଆଉ ବିଶେଷ କରି ଫ୍ଲଡଲାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ପାଉନଥିଲେ, ଆଜି ସବୁ ପ୍ରକାର ବ୍ୟବସ୍ଥା କରାହେଇକରି ତାଙ୍କୁ ଗୋଟେ ଉଚ୍ଚ ମାନର ପଡ଼ିଆ ଏବଂ ଉଚ୍ଚ ମାନର ଲାଇଟ୍ରୁ ନେଇକରି ତାଙ୍କର କିଟ୍ରୁ ନେଇକରି ସବୁ ବ୍ୟବସ୍ଥା ସହିତ ଗୋଟେ ଉଚ୍ଚସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଆୟୋଜନ କରାହେଇଛି। ନିଶ୍ଚିତ ରୂପରେ ମୁଁ ଆଶା ରଖିବି ଯେ ଆମର ଅଞ୍ଚଳରେ, ବିଶେଷ କରି ଆମ ନୂଆପଡ଼ା ଜିଲ୍ଲାରେ ଆଗାମୀ ଦିନରେ ଫୁଟବଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ବହୁତ ପ୍ରତିଭାଶାଳୀ ଖେଳାଳି ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବିଶେଷ କରିକରି ତାଙ୍କର ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ ଏବଂ ଓଡ଼ିଶା ଫୁଟବଲରେ ନିଶ୍ଚିତ ରୂପରେ ଆମେ ଭାଗିଦାରୀ ହେଇପାରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.